ନୟାଗଡ଼ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଡମାଘାଟି ଗାଁରୁ ସ୍ଥାନାନ୍ତର ଓ ଥଇଥାନ ପାଇଁ 8 ଆଦିବାସୀ ପରିବାର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓଙ୍କୁ ଭେଟି ଅନୁରୋଧ କରିଛନ୍ତି। 24 ବର୍ଷ ତଳେ ଜଣେ ମହିଳାଙ୍କୁ ବାଘ ଖାଇଦେବା ପରେ ଆଦିବାସୀମାନେ ସ୍ଥାନାନ୍ତର ଓ ଥଇଥାନ ପାଇଁ ଦାବି କରିଆସୁଛନ୍ତି। ହେଲେ ସବୁ ପରିବାର ସ୍ଥାନାନ୍ତର ପାଇଁ ରାଜି ହେଉନଥିବାରୁ ପ୍ରାୟ 18 ଆଦିବାସୀ ପରିବାର ଧୀରେ ଧୀରେ ଗାଁ ଛାଡ଼ି ଅନ୍ୟତ୍ର ଯାଯାବର ଜୀବନଯାପନ କରୁଛନ୍ତି। ଗାଁ ଛାଡ଼ିଥିବା 18 ପରିବାର ବିଭିନ୍ନ ସମୟରେ ସ୍ଥାନାନ୍ତର ଓ ଥଇଥାନ ପାଇଁ ପ୍ରାୟ 6 ବର୍ଷ ହେଲା ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ନିବେଦନକୁ ସରକାର କି ପ୍ରଶାସନ ଶୁଣୁନଥିଲେ। ତେବେ ଡିଏଫ୍ଓ ରାଜି ହେବା ପରେ ଆଦିବାସୀ ପରିବାରଙ୍କ ସ୍ଥାନାନ୍ତର ଓ ଥଇଥାନ ଦାବି ଆଶା ସଞ୍ଚାର ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଡମାଘାଟି ଗାଁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ରହିଥିବାରୁ ସବୁବେଳେ ବାଘ ପରି ହିଂସ୍ରଜନ୍ତୁଙ୍କ ଭୟ ଲାଗି ରହିଛି। ଗାଁରେ ବିଦ୍ୟୁତ୍ ନଥିବା ବେଳେ ରାସ୍ତା ମଧ୍ୟ ନାହିଁ। ବିଦ୍ୟୁତ୍ ନଥିବାରୁ କାଠଗଣ୍ଡି ଜାଳି ସ୍ଥାନୀୟ ଲୋକ ରାତି କଟାନ୍ତି। ତେବେ ଗାଁରୁ ସ୍ଥାନାନ୍ତରିତ ପାଇଁ ଆଦିବାସୀମାନେ ବିଡିଓଙ୍କୁ ଭେଟିଛନ୍ତି।
ଆମର ଡମାହାଟି ଗ୍ରାମରେ ସେଟା ଆଜ୍ଞା ଆଗରୁ ବ୍ୟାଘ୍ର ପ୍ରକାର ବାଘ ଜଣକୁ ଖାଇଯାଇଥିଲା। ସେଟା ଆମେ ଭୟଭୀତ ହେଇକି ସେ ଜାଗାରେ ଅନ୍ୟତ୍ର ଯାଇକି ସବୁ ଯିଏ ଯୁଆଡ଼େ ଅଛନ୍ତି। ଆମକୁ ଆଜି ଆମେ ଡିଏଫ୍ ପାଖକୁ ଆସିଥିଲୁ ଦରଖାସ୍ତ ଦେବା ପାଇଁ। ଡିଏଫ୍ କହିଲେ ରବିବାର ଡମାହାଟି ଯିବେ, ସେଇଠି କଥାବାର୍ତ୍ତା କରିବେ। ଆପଣମାନଙ୍କର ଯେଉଁ ଜାଗାରେ ରହିବା ପାଇଁ ଚାହୁଁଛନ୍ତି ସେଇଠି କଥାବାର୍ତ୍ତା ହେବା, ଆପଣ ସେ ଜାଗାରେ ଯାହା କରିବେ।
ବାଇଶପଲ୍ଲୀର କୋର୍ ଏରିଆରୁ ଆମର ଗୋଟେ ଗାଁ ଅଛି ଦମାହାଟି ବୋଲି। ଦମାହାଟିରୁ କିଛି ଲୋକ ଆଜି ଆସିଥିଲେ। ସେମାନେ ଚାହୁଁଛନ୍ତି ସେ ଜାଗାରୁ ସ୍ୱତଃପ୍ରବୃତ୍ତ ଭାବରେ ବିସ୍ଥାପିତ ହେବା ପାଇଁ। ଆଉ ଆମେ ବି ଚାହୁଁଛୁ ସେ ଯେ ଏଇ ଜିନିଷ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଜିନିଷ, କାରଣ ଲୋକମାନେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ହେଲା, ଗମନାଗମନ ଜିନିଷ ହେଲା, ସେମାନେ ତା ପାଇଁ ବି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ମୁଁ ଆସନ୍ତା ରବିବାର 1 ତାରିଖ ଦିନ ଗାଁକୁ ଯିବି। ଗାଁରେ ଆମେ ସେଠି ଲୋକଙ୍କ ସହିତ ଟିକେ ଆଲୋଚନା କରିବୁ। ଯେଉଁମାନେ ସବୁ ଚାହୁଁଛନ୍ତି ସେ ଜାଗାରୁ ରିଲୋକେଟ୍ ହେବା ପାଇଁ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ସରକାରଙ୍କୁ ବି ଏ ଜିନିଷ ଜଣେଇବୁ। ଆଉ ଆମେ ଚାହୁଁଛୁ ଲୋକଙ୍କର ଯେଉଁ ଯେଉଁ ଲୋକ ଚାହୁଁଛନ୍ତି ରିଲୋକେଟ୍ ହେବା ପାଇଁ, ଆମର ପଦକ୍ଷେପ ନିହାତି ନିଆଯିବ।